ଶାଢ଼ୀ ଚୋରି କରି ଏଆର୍ଆଇ ଗିରଫ। ଗିରଫ ଏଆର୍ଆଇ ଏବେ ଜେଲ୍ରେ। ସମ୍ବଲପୁର ସହରରେ ଦେଖିବାକୁ ମିଳିଛି ଏପରି ଏକ ଚାଞ୍ଚଲ୍ୟକର ଘଟଣା। ଗିରଫ ଏଆର୍ଆଇ ଜଣକ ହେଉଛନ୍ତି ସନ୍ଧ୍ୟା ଆନନ୍ଦ ଦରା। ତେବେ ଘଟଣା କିଛି ଏପରି ଥିଲା ଯାହା ସମସ୍ତଙ୍କୁ ହତଚକିତ କରିଛି। ସମ୍ବଲପୁର ସହର ଭିଏସ୍ଏସ୍ ମାର୍ଗସ୍ଥିତ ଆନନ୍ଦ ୱାର୍ଲଡ ସୋରୁମରୁ ପାଟ ଶାଢ଼ୀ ଚୋରି କରି ଏଆର୍ଆଇ ଜଣଙ୍କ ଗିରଫ ହୋଇଛନ୍ତି। ସମ୍ବଲପୁର ସହରର ଆନନ୍ଦ ୱାର୍ଲଡ ସୋରୁମରୁ ଗତ 1 ତାରିଖରେ ଏକ 35,000 ଟଙ୍କାର ପାଟ ଶାଢ଼ୀ ଚୋରି ହୋଇଥିଲା, ଯାହାକୁ ନେଇ ଅଭିଯୋଗ କରିଥିଲେ ଦୋକାନୀ। ସେହି ଦିନ ହିଁ ଏଆର୍ଆଇ ସନ୍ଧ୍ୟା ସେହି ଦୋକାନକୁ ଶାଢ଼ୀ କିଣିବାକୁ ଯାଇଥିଲେ। ଆଉ ପାଟ ଶାଢ଼ୀ ଚୋରି ହୋଇଥିବା ଟାଉନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରି କରି ଯୁଯୋମୁରା ଏଆର୍ଆଇ ସନ୍ଧ୍ୟା ଆନନ୍ଦ ଦରାଙ୍କ ପାଖରେ ପହଞ୍ଚିଥିଲା ପୋଲିସ। ଆଉ ସନ୍ଧ୍ୟା ଆନନ୍ଦକୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ ବି କରିଛି ପୋଲିସ। ଏଆର୍ଆଇଙ୍କୁ ଗିରଫ ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ସେଦିନ ଶାଢ଼ୀ କିଣିବା ପାଇଁ ଯାଇଥିଲେ ସନ୍ଧ୍ୟା, ଆଉ ସେଠାରୁ ଚୋରି କରି ନେଇଯାଇଥିଲେ ଏଇ 35,000 ଟଙ୍କିଆ ପାଟ ଶାଢ଼ୀ। ଆଉ ଏଇ ପାଟ ଶାଢ଼ୀ ପାଇଁ ଆଜି ତାଙ୍କୁ ଚାକିରି ଯିବା ସହ ତାଙ୍କୁ ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡୁଛି। ଆଉ ଏହାପରେ ଏହି ଘଟଣା ସମ୍ବଲପୁର ସମେତ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶାଢ଼ୀ ତ ସମସ୍ତ ମହିଳାଙ୍କୁ ଭଲ ଲାଗେ, କିନ୍ତୁ ଏଆର୍ଆଇ ଭଳି ପୋଷ୍ଟରେ ଥିବା ଏପରି ମହିଳା ଶାଢ଼ୀ ଚୋରି କରି ପିନ୍ଧିବା କେତେ ଉଚିତ ଆଉ ଲୋକଙ୍କୁ କ'ଣ ଶିକ୍ଷା ଦେଉଛି, ଏହା ସବୁଠାରୁ ବଡ଼ ପ୍ରଶ୍ନ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।